ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି ଏବେ ଦ୍ୱିତୀୟ ବିବାହ କରିସାରିଛନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେ ଦେଇସାରିଛନ୍ତି ଡିଭୋର୍ସ। ହେଲେ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସକୁ ନେଇ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଆଉ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଇଛନ୍ତି କେତେ ଟଙ୍କା, ବର୍ଷା ପ୍ରିୟଦର୍ଶିନୀଙ୍କୁ ଭରଣ ପୋଷଣ ପାଇଁ ଅନୁଭବ ମହାନ୍ତି କେତେ ଟଙ୍କା ଦେଉଛନ୍ତି, ଏସବୁ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, 2014 ମସିହାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପରସ୍ପରକୁ ଭଲ ପାଇ ବିବାହ କରିଥିଲେ। ଦୀର୍ଘ 5 ବର୍ଷ ଧରି ଉଭୟଙ୍କର ବୈବାହିକ ଜୀବନ ବହୁତ ସୁଖମୟରେ କଟୁଥିଲା ଆଉ ଉଭୟ ମଧ୍ୟ ତାଙ୍କ ବୈବାହିକ ଜୀବନକୁ ନେଇ ବେଶ ଖୁସି ଥିଲେ। ହେଲେ 2019 ମସିହାରେ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଆସିଲା ଫାଟ। 2019 ପରଠାରୁ ଏବେ କୋର୍ଟରେ ଚାଲିଥିଲା ଉଭୟଙ୍କର ଡିଭୋର୍ସ ମାମଲା। ଆଉ ଶେଷରେ 2024 ମସିହାରେ ଅନୁଭବ ମହାନ୍ତି ଏଥିରେ ବିଜୟୀ ହୋଇ ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ଦେଲେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଜାଗୃତି ଶୁକ୍ଲାଙ୍କୁ ଦ୍ୱିତୀୟ ବିବାହ କଲେ। ହେଲେ ଆପଣମାନେ ଜାଣିଛନ୍ତି କି ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ଡିଭୋର୍ସ ଦେବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି? ଅନୁଭବ ମହାନ୍ତିଙ୍କ କହିବା ଅନୁଯାୟୀ ଡିଭୋର୍ସରେ ତାଙ୍କର 30ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ସେ 5 କୋଟି ଟଙ୍କା ଦେଇଛନ୍ତି ଏବଂ ଏହା ସହିତ ତାଙ୍କୁ ମାସକୁ 50,000 ଟଙ୍କା ଦେଉଛନ୍ତି ବୋଲି ସୂଚନା ମିଳିଛି।